ଦିନ କେଇଟା ପରେ ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ମାଙ୍କୁ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଏଥର ଝାରପଡ଼ା ମେଳନ ପଡ଼ିଆରେ ବୌଦ୍ଧଗଡ଼ ଦୁର୍ଗରେ ପୂଜା ପାଇବେ ମା। ପ୍ରଥମ ଥର ପାଇଁ ମହିଳା ଭକ୍ତଙ୍କ ସୁରକ୍ଷା ପାଇଁ ନିୟୋଜିତ ହେବେ ଏସ୍ଏସ୍ଜି ଭଲ୍ୟୁଣ୍ଟିୟର।
ଏଥର ଝାରପଡ଼ା ମେଲଣ ପଡ଼ିଆରେ ବୌଦ୍ଧଗଡ଼ ଦୁର୍ଗରେ ପୂଜା ପାଇବେ ମା ଦୁର୍ଗା। ଏହାର ଉଚ୍ଚତା 90 ଫୁଟ ଏବଂ ଓସାର 120 ଫୁଟ ରହିବ। ବାଉଁଶ, କାଠ, ବିଟ୍, ପ୍ଲାଏ, ଫାଇଭର, ସନପ୍ୟାକ୍, ୟୁନିଫର୍ମ, ରଙ୍ଗୀନ କାଚ ପାଇପ୍ରେ ଏହି ଐତିହାସିକ କୀର୍ତ୍ତିରାଜି ନିର୍ମାଣ କରିବେ କଟକର କାରିଗରମାନେ। ତୋରଣ ସହିତ ଆଲୋକସଜ୍ଜା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ମଣ୍ଡପ ଆଖପାଖରେ 7ଟି ସୁଉଚ୍ଚ ଏବଂ 20ଟି ମଧ୍ୟମ ଧରଣର ଏଲ୍ଇଡି ଗେଟ୍ ରହିବ। ମୃଣ୍ମୟୀ ମୂର୍ତ୍ତିଙ୍କର ଉଚ୍ଚତା 10 ଫୁଟ ରହିବ। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯିବ। ପ୍ରଥମ ଥର ପାଇଁ ମହିଳାଙ୍କର ସୁରକ୍ଷା ପାଇଁ ସାମିଲ ହେବେ ଏସ୍ଏଚ୍ଜି ଭଲ୍ୟୁଣ୍ଟର୍ସ। ସେଥିପାଇଁ 100ରୁ ଅଧିକ ମହିଳାଙ୍କୁ ପୂଜା କମିଟି ପକ୍ଷରୁ ପିଙ୍କ କାର୍ଡ ପ୍ରଦାନ କରାଯାଇଛି।
ଆପଣଙ୍କ ଜରିଆରେ ମୁଁ ଚାହିଁବି, ଅନୁରୋଧ ରଖିବି ସେମାନଙ୍କୁ, ଇଏ ଆର ଇତିହାସ ପୃଷ୍ଠଭୂମିକୁ ଆହୁରି ଉଜାଗର କରନ୍ତୁ, ଲୋକଙ୍କ ଲୋଚନକୁ ଆଣନ୍ତୁ। ସେଥିପାଇଁ କି ଝାରପଡ଼ା ଦୁର୍ଗାପୂଜା ସମିତି ତରଫରୁ 15ତମ ଦୁର୍ଗାପୂଜା ଅବସରରେ ଏ ଯେଉଁ ମେଳନ ପଡ଼ିଆରେ ହେଉଛି ଦୁର୍ଗାପୂଜା, ତାର ଯେଉଁ ତୋରଣ ଅଛି, ସେ ତୋରଣକୁ ନାମକରଣ ଆମେ ବୌଦ୍ଧଗଡ଼ ଦୁର୍ଗ ବୋଲିକି କହିଛୁ। ଇତିହାସକୁ ଯଦି ଆମେ ନ ଜାଣିବା, ଆମେ ଏ ପିଢ଼ି ଯଦି ଆମ ଇତିହାସକୁ ନ ଜାଣିପାରିବା, ଭବିଷ୍ୟତ କେମିତି ତିଆରି ହେବ?
ଆମେ ପିଙ୍କ କାର୍ଡ଼ର ବ୍ୟବସ୍ଥା ଯେଉଁ ହେଇଛି, ବେସିକାଲି ଆମର ଏଠି 300ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଟାର୍ଗେଟ୍ ରଖିଛୁ। ଭଲେଣ୍ଟିୟର ଯେଉଁ ରହୁଛୁ ଆମେ ପିଙ୍କ କାର୍ଡ଼ ଦ୍ୱାରା ଆମେ ସେମାନଙ୍କୁ ସହାୟିକା କାର୍ଡ଼ ଆମର ହେଇଛି, ସେଇଟା ଆମେ ସେମାନଙ୍କୁ ସାହାଯ୍ୟ କରିବୁ, ସେମାନଙ୍କୁ ଭଲରେ ଦର୍ଶନ କରେଇବୁ, କର୍ଡ଼ନ କରେଇକି ଦର୍ଶନ କରେଇବୁ, ପୁଣି ବାହାରକୁ ବି ନେବୁ। ସେଥିପାଇଁ ପିଙ୍କ କାର୍ଡ଼ର ବ୍ୟବସ୍ଥା ହେଇଛି।
ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ 7ଟି ପ୍ରବେଶ ପଥ ରହିବା ସହିତ ଲାଗିବ 20ଟି ସିସିଟିଭି। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କର ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପାର୍କିଂ ପାଇଁ 4ଟି ସ୍ଥାନ ଚିହ୍ନଟ କରାଯାଇଛି। ଏଠି ହିନ୍ଦୁ ମୁସଲିମ ଏକାଠି ପୂଜା କରିବାର ପରମ୍ପରା ରହିଛି।
ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ସବୁ ଏଇ ଭାଇଚାରା ଢାଞ୍ଚାରେ ସେମାନେ ଚଳୁଥିଲେ। ସେଇ ଜିନିଷକୁ ଆମେ ଅନୁସରଣ କରି ଆଜି ମଧ୍ୟ ସେଇ ଭାଇଚାରାର ପ୍ରତୀକ ଅଛି। ଦୁଇଟା ପୂଜା ନେଇ ସେ ତାଙ୍କର ପର୍ସନାଲ କରୁଛନ୍ତି, କିନ୍ତୁ ପୂଜା ଗୋଟିଏ। କେହି ଯଦି ପର୍ସନାଲ କରିବେ, ସେତେ କେହି କାହାକୁ ରୋକିପାରିବ? କେହି କାହାର ପୂଜା ପର୍ସନାଲ କରିପାରନ୍ତି, ଆମେ ତାକୁ କାହାକୁ କେହି କିଛି କହିପାରିବାନି।
ଏଠି ଶିଶୁପାଳ ରଜା ତାଙ୍କର ଘୋଡ଼ାରେ ସାହାଯ୍ୟରେ ତାଙ୍କର ଆସନ୍ତି, ରାଣୀ ଏଠି ଆସନ୍ତି, ୱାସ୍ରେ ଇଏ କରିକି ଏନ୍ଜୟ କରିକି ତାଙ୍କର ବସିକି ଇଏ କରିକି ଯାଆନ୍ତି। ତେଣୁ ସେଇ ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଆମର ନୂଆ ପିଢ଼ିଙ୍କୁ ଆମେ ଏଇ ଆପଣଙ୍କ ଚ୍ୟାନେଲ ଜରିଆରେ ତ ଆମେ ଆଜି ସେଇ ତୋରଣଟିର ନାମକରଣ ଆମେ ରଖିଲୁ ଯେ ବୌଦ୍ଧଗଡ଼ ଦୁର୍ଗ।
ସପ୍ତମୀ, ନବମୀ ଓ ଦଶମୀରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।